ଗୋଲୁ ଏମିତି ହଇରାଣ କରନ୍ତି? ଛିଡ଼ା, ଏଇଠି ଦେଖି ପୂଜା ହଉଛି।
ଅର୍ଜୁନ, ନେ ନେ। ଆଜିଠୁ ମୋ ଅର୍ଜୁନ ଜୀବନରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଲା।
ମତେ ଲାଗୁଛି ଭାଇ ବୋଧେ ଖୁସି ନାହାନ୍ତି ନା କ'ଣ? ହଁ, ଖୁସି ହେବେ କେମିତି? ଏତେ ବଡ଼ ଅଫିସର ଥିଲେ, ନାଲିବତୀ ଗାଡ଼ିରେ ଯାଉଥିଲେ, ଏସି ରୁମ୍ରେ ରହୁଥିଲେ, ଆଉ ଏବେ ଗୋଟେ ସାଧାରଣ ରେଷ୍ଟୁରାଣ୍ଟର ମାଲିକ। ଇଏ କ'ଣ ଛୋଟିଆ କଥା? ଇଏ କ'ଣ ଗୋଟେ ଛୋଟିଆ କଥା? ଏ କାମ କ'ଣ ଭାଇ କରିପାରିବେ?
ନାଇଁ ନିଶା, କୌଣସି କାମକୁ ମୁଁ ଛୋଟ ବଡ଼ ଭାବେନି। ଏମିତିରେ ତ ମୋତେ ଖାଇବା ବନେଇବା ପାଇଁ ଭଲ ଲାଗେ, କିନ୍ତୁ ଡର ଲାଗୁଛି ପୁଣି ଯଦି ଥରେ।
ଅର୍ଜୁନ ବାବୁ।
ସେମିତି କିଛି ବି ହବନି। କାହିଁକି ବାରମ୍ବାର ସେ ପୁରୁଣା କଥା ଗୁଡ଼ାକ ମନେ ପକେଇ ତୋ ମନ ଖରାପ କରୁଛୁ କହିଲୁ ଅର୍ଜୁନ? ସେସବୁକୁ ଛାଡ଼ିଦେ ନା। ଜୀବନ ତୋ ସହିତ କିଛି ନୂଆ ଶୁଭ ଆରମ୍ଭ କରୁଛି, ତାକୁ ହିଁ ମନେ ରଖ, ତାକୁ ଆପଣେଇ ନେ।
ଅପା ଠିକ୍ କହୁଛି ଅର୍ଜୁନ, ପଛ କଥାକୁ ଭୁଲିଯା। ଗୋଟାଏ କଥା ମନେ ରଖ, ସବୁ ଶେଷ ପରେ ଗୋଟେ ନୂଆ ଆରମ୍ଭ ହୁଏ, ଆଉ ସେ ଆରମ୍ଭ ଅନେକ କିଛି ଶିଖେଇଥାଏ। ଏଇ ତ ଜୀବନ, this is life.
ହଁ ଭାଇ, ତମେ ଜମା ବ୍ୟସ୍ତ ହୁଅନି। ମୁଁ 24 ଘଣ୍ଟା ତମ ସହ ରହିବି ଆଉ ତମ ରେଷ୍ଟୁରାଣ୍ଟର ସବୁ କାମ ମୁଁ କରିଦେବି।
କାହିଁକି, ତୁ କ'ଣ ପାଠ ପଢ଼ିବୁନି?
ହଁ, ପଢ଼ିବି, ହେଲେ ବେଳେବେଳେ ଭାଇକୁ ଟିକେ ହେଲ୍ପ କରିବି।
ବାহ, ମହାନ୍ତି ପରିବାରର ଗୋଟେ ଲୁଗା ଦୋକାନ ଆଉ ଗୋଟେ ରେଷ୍ଟୁରାଣ୍ଟ ଖୋଲିଗଲା। ଆଚ୍ଛା, ଆଗକୁ ମୋ ପୁଅର ବାର୍ଥଡେ ଅଛି, ସେଦିନ ଏ ପାର୍ଟି କରିହେବ ତ? ତମେ ଖାଇବା ପିଇବା ସବୁ ବ୍ୟବସ୍ଥା କରିପାରିବେ ତ?
ଦେଖନ୍ତୁ, ଆଜି ପ୍ରଥମ କରି ଆମ ରେଷ୍ଟୁରାଣ୍ଟ ଖୋଲିଲା। ଏମିତିରେ କେବେ ବାର୍ଥଡେ ପାର୍ଟି ମୁଁ ଆରେଞ୍ଜ କରେନି, ବଟ୍ ମୋ ନିଜ ଉପରେ ବିଶ୍ୱାସ ଅଛି, ମୁଁ ନିଶ୍ଚୟ କରିପାରିବି।
ଠିକ୍ ଅଛି, ମୁଁ ଆଡ଼ଭାନ୍ସ ଦେଉଛି। ଏଇଟା ଆଡ଼ଭାନ୍ସ ରଖିଥାନ୍ତୁ।
Thank you.
ବିଜୟ, ଆ ବ। କ'ଣ ହେଲା? କ'ଣ ହେଇଛି ତୋର? ଏମିତି ଚୁପଚାପ ହେଇ କ'ଣ ଚିନ୍ତା କରୁଛୁ?
କିଛି ନାହିଁ ଅପା।
କିଛି ନାହିଁ କ'ଣ? ସୁଲେଖା କଥା ଭାବୁଛୁ? ବ୍ୟସ୍ତ ହନି, ତୁ ଦେଖିବୁ ସେ ବହୁତ ଜଲ୍ଦି ତା ପରିବାର ପାଖକୁ ଫେରି ଆସିବ।
ନାଇଁ ଅପା, ସେ ଆଶା ମୁଁ ଛାଡ଼ି ଦେଇଛି। ସେ ମୋ ଫୋନ୍ ବି ଉଠଉନି। ଅର୍ଜୁନ ସହିତ ଏତେ ବଡ଼ ଘଟଣା ଘଟିଗଲା, ପେପରରୁ କି ଟିଭି ନ୍ୟୁଜ୍ରୁ ସେ ପଢ଼ିଥିବ କି ଦେଖିଥିବ ନା, ତାପରେ ବି ସେ ଆସିଲାନି।
ବିଜୟ, ଏବେ ଘରର ପରିସ୍ଥିତି ଯାହା, ତତେ ତୋ ନିଜକୁ ସମ୍ଭାଳିବାକୁ ପଡ଼ିବ। ତୁ ଯଦି ଏମିତି ପିଲାଙ୍କ ପରି ହବୁ, ତାହେଲେ ଆଉ କାହାକୁ ମୁଁ କ'ଣ ବୁଝେଇବି? ଦେଖ ବିଜୟ,
ୟେସ୍ ନାନୀ। ଏ ନିଅ ରେଷ୍ଟୁରାଣ୍ଟ ଚାବି।
ଆରେ, ତୁ ରେଷ୍ଟୁରାଣ୍ଟ ଚାବି ଆଣିକି ଆମକୁ କ'ଣ ଦେଉଛୁ? ରେଷ୍ଟୁରାଣ୍ଟ ପରା ତୋର, ତୋ ଚାବି ତୋ ପାଖରେ ରଖ।
ଏ ଚାବି ଆଜିଠୁ ତୁ ତୋ ପାଖରେ ରଖ।
ପିଇସୀମା।
ଆରେ ଆରେ ତିତଲୀ, ତୁ ଏଠି କ'ଣ କରୁଛୁ?
ନାଇଁ, ମାନେ ମୁଁ ୟାଙ୍କ ସହ।
ନାଇଁ ନାଇଁ, ଏବେ ତୁ ଏଠି କ'ଣ କରିବାକୁ ଚାହୁଁଥିଲୁ?
ଭାବୁଥିଲି ଏବେ ଆପଣ ତେଲ ମାଲିସ କରିଦେବେ।
ନା, ତୋର କରିବା ଦରକାର ନାହିଁ। ମୋର ହାତ ଅଛି, ମୁଁ ନିଜେ କରିପାରିବି। ହେ ରାଧା ମାଧବ, କ'ଣ କହିବ ଏ ଝିଅକୁ? କିଛି ବି ବୁଝିପାରୁନି ମୁଁ। ତିତଲୀ, କାଲି ତୋର କଲେକ୍ଟର ପରୀକ୍ଷା ଅଛି ପରା? ତୋର ମନେ ଅଛି ନା ନାହିଁ? ଆରେ ତୁ ଏଠି କାହିଁକି ଛିଡ଼ା ହେଇଛୁ? ଯା ପଢ଼ିବୁ, ଯା ଯା। ଚାଲି ଆସିଲା ତେଲ ମାଲିସ କରିବା ପାଇଁ। ଶୁଣ, ତେଲ ମାଲିସ ତୁ ପରୀକ୍ଷା ପରେ ବି କରିପାରିବୁ। ଅଞ୍ଜଳି କହୁଥିଲା ଏ ପରୀକ୍ଷାରେ କୁଆଡ଼େ ବହୁତ କଷ୍ଟ କଷ୍ଟ ପ୍ରଶ୍ନ ପଡ଼େ, ଆଉ ତାର ଉତ୍ତର ସମସ୍ତେ ଦେଇପାରନ୍ତିନି। ବହି ବାହାରୁ ବି ପ୍ରଶ୍ନ ପଡ଼େ। ତୋର ଏସବୁ କଥା ମନେ ଅଛି ନା ନାହିଁ? ଯା, ଆରେ ଯା, ପାଠ ପଢ଼। ଆଉ ଶୁଣୁ, ଭଲ ନମ୍ବରରେ ପାସ୍ କରିବା ଦରକାର, ବୁଝିଲୁ ତ? ଆରେ ଯା, କାଲି ସକାଳେ ପରୀକ୍ଷା ଅଛି। ଯାଉନ ତମେ ଦି ଜଣ ଯାକ। ହେ ରାଧା ମାଧବ, ଏ ଦି ଜଣ ଯାକ ପାଗଳ। ବିଜୟ, ତୁ ଦେଖିପାରିଲୁଟି ଅର୍ଜୁନ କେତେ ସୁନ୍ଦର ଭାବରେ ଅଭିନୟ କରି ତା କଷ୍ଟକୁ ଆମ ପାଖରେ ଲୁଚେଇବାକୁ ଚେଷ୍ଟା କରୁଥିଲା?
ଦେଖିଲି ଅପା।
ହେ ରାଧା ମାଧବ ପ୍ରଭୁ ହେ, ଓଫ। ଆଉ ଗୋଟେ କଥା କହିବି ବିଜୟ?
କହ ଅପା।
ଅଞ୍ଜଳିକୁ କାହିଁକି ଧରିକି ବସିଛୁ? ତାର ତ ତା ପ୍ରଥମ ବିବାହର ସବୁ ଝାମେଲା ତୁଟି ସାରିଛି। ତା ପାଇଁ ଅଲଗା ଆଡ଼େ କୁଆଡ଼େ ନଜର କରି ତାକୁ ବାହା ଦଉନୁ। ଝିଅଟାର ବୟସ ବଢ଼ୁଛି।
ହଁ ଅପା, ସୁଲେଖା ସେ ବିଷୟରେ ମୋତେ ହଜାର ଥର କହିଛି, କିନ୍ତୁ ମୁଁ ତା କଥାକୁ କେବେ ସିରିୟସଲି ନେଇନି।
ଏବେ ସେ ବିଷୟରେ ତୁ ଚିନ୍ତା କର ବିଜୟ। କହିବୁ ଯଦି ମୋ ଚିହ୍ନା ପରିଚୟରେ ଗୋଟେ ଭଲ ପୁଅ ଅଛି, ଭଲ ଥିଲା ବାଲା ଘର, ପୁଅ ବି ଭଲ ଚାକିରି କରିଛି, ଦି ପଇସା ରୋଜଗାର କରୁଛି। ଅବଶ୍ୟ ତତେ ନ କହି ମୁଁ ଅଞ୍ଜଳିର ଫଟୋ ସେମାନଙ୍କ ପାଖକୁ ପଠେଇଥିଲି, ଆଉ ସେମାନଙ୍କୁ ନା ଆମ ଅଞ୍ଜଳି ପସନ୍ଦ ଆସିଛି। ତୁ ଯଦି କହିବୁ ତାହେଲେ କଥା ମୁଁ ଆଗକୁ ବଢ଼େଇବି।
ଅଞ୍ଜଳିର ଡିଭୋର୍ସ ବିଷୟରେ ସେମାନଙ୍କୁ କହିଛୁ ନା?
ଆରେ ହଁ, ସବୁ କହିଛି ମୁଁ ତାଙ୍କୁ, ଆଉ ସବୁ ଜାଣିଲା ପରେ ବି ସେମାନେ ରାଜି ଅଛନ୍ତି। ତୁ ବ୍ୟସ୍ତ ହନି ବିଜୟ, ସେମାନଙ୍କ ପରିବାରକୁ ମୁଁ ବହୁତ ଭଲ ଭାବରେ ଜାଣିଛି, ବହୁତ ଭଲ ପରିବାର ତାଙ୍କର।
ଧ୍ୟାନ କୁଆଡ଼େ? କାଲି ପରା ତମର ଏକ୍ଜାମ୍ ଅଛି।
ଏକ୍ଜାମ୍ ପୂର୍ବଦିନ କିଏ କ'ଣ ପଢ଼େ? ଏକ୍ଜାମ୍ ପୂର୍ବଦିନ ବାସ୍ ରିଲାକ୍ସ କରିବା କଥା, କାଲି ପାଇଁ ନିଜକୁ ପ୍ରିପେୟାର କରିବା କଥା, ଖାଲି ପଢ଼ ପଢ଼।
ମ୍ୟାଡ଼ାମ୍, ମୋତେ ସେଗୁଡ଼ା ଶିଖାଅନି, ମୁଁ ବହୁତ ଭଲ ଭାବରେ ଜାଣିଛି।
ଆରେ ବାह, ତାହେଲେ ତ ବଢ଼ିଆ ହେଲା। ଆପଣ ତ ସବୁ ଜାଣିଛନ୍ତି, ମତେ ସେଇ କଥାଟା ସିନା ଆଗରୁ କହିଥାନ୍ତେ, ମୁଁ ଜୋର ଜବରଦସ୍ତ ଖାଲିଟାରେ ପଢୁଥିଲି। ପଢ଼ି ପଢ଼ି ପୁରା ବୋର୍ ଲାଗିଲାଣି। ମୁଁ ଚାଲିଲି।
କ'ଣ ହେଲା ତିତଲୀ? ଆଜି ଦିନ ସାରା ତମେ କିଛି ବି ପଢ଼ିନ, ଏବେ ପୁଣି ନ ପଢ଼ିବାର ବାହାନା କରୁଛ। କାଲି ଏକ୍ଜାମ୍ରେ ତମେ କ'ଣଟା ଲେଖିବ?
ମୋର ସବୁ ମନେ ଅଛି, ମୁଁ କାଲି ସବୁ ଲେଖିଦେବି। ଆଉ ଗୋଟେ କଥା, ଆପଣ ଏମିତି ସବୁ କଥାରେ ଚାଉଁ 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 ହେବା ବନ୍ଦ କରନ୍ତୁ। ଆଉ କ'ଣଟା ଜାଣିଛନ୍ତି କି? ସବୁ କଥାରେ ମୋତେ ଖାଲି ନାଲି ଆଖି ଦେଖେଇବେ।
କ'ଣ କହିଲ? ମୁଁ ତମକୁ ନାଲି ଆଖି ଦେଖୁଛି? ତମ ଉପରେ ଚାଉଁ ଚାଉଁ ହେଉଛି?
ଆଉ ନୁହେଁ ତ କ'ଣ? ସବୁବେଳେ ଗୋଟେ ରାଗୁଛନ୍ତି। କେତେବେଳେ ଟିକେ ସ୍ତ୍ରୀର ମନ ଖୁସି କରିବାକୁ ଚେଷ୍ଟା କରୁଛନ୍ତି? କେବେ କେବେ ଗୋଟେ ଭଲ ଗିଫ୍ଟ ସରପ୍ରାଇଜ ଦେବା କଥା ନା? ନା, ସେଗୁଡ଼ାକ ଆପଣଙ୍କ ଦ୍ୱାରା ହବନି।
ଆଚ୍ଛା, ଗିଫ୍ଟ ସରପ୍ରାଇଜ। ଆରେ ଠିକ୍ ଅଛି, ତମେ ଏଠି ରୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ତମ ପାଇଁ ଗିଫ୍ଟ ସରପ୍ରାଇଜ ନେଇକି ଆସୁଛି।
ସତରେ?
ହଁ।
ମୋ ପାଇଁ ସରପ୍ରାଇଜ?
ହଁ, ଏଇ ଗଲି, ସାଙ୍ଗେ ସାଙ୍ଗେ ତମ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ନେଇକି ଆସୁଛି।
ଏଇଠି ୱେଟ୍ କରିବ। ହଁ।
ମୋ ସରପ୍ରାଇଜ କାଇଁ ଦେଖୁନାହାନ୍ତି? କ'ଣ ଆଣିଛନ୍ତି?
ଆଗେ ତମ ଆଖି ଟିକେ ବନ୍ଦ କର।
ଆଖି କାଇଁ ବନ୍ଦ କରିବି?
ବନ୍ଦ କର, ସରପ୍ରାଇଜ।
ହଉ, ଠିକ ଅଛି।
ତାହେଲେ ଏବେ ତମେ ଟିକେ ଭୁଲିଯାଅ।
ବୁଲିଯିବି?
ହୁଁ, ଭୁଲିଯାଅ। ଆଖି ବନ୍ଦ ଅଛି ତ? ସରପ୍ରାଇଜ ପାଇଁ ରେଡି ତ?
ପୁରା ରେଡି।
ପୁରା ତ? କ'ଣ ସେତେବେଳୁ ପଟର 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 ଚାଲିଛ? କେତେବେଳୁ କହୁଛି ଟିକେ ପାଠ ପଢ଼, ପାଠ ପଢ଼ା ପ୍ରତି ସିରିୟସ୍ ହୁଅ, କିନ୍ତୁ ମୁଣ୍ଡରେ କିଛି ବି ପଶୁନି। ତମେ ତ ମୋ କଥା ଶୁଣିବନି ନା। ହଁ, ପାଠ ନ ପଢ଼ିବାର ଖାଲି ଗୋଟେ ବାହାନା। ଏବେ କହିକି ଦେଖା, ଦେଖା କହିକି। କାଲି ତମ ଏକ୍ଜାମ୍ ଅଛି, ତା ପାଇଁ ଟିକେ ପ୍ରିପେୟାର ହୁଅ। କହି କହି ମୁଁ ଥକିଗଲିଣି। କେବେ କି ଜାଣି ତମେ ଟିକେ ସିରିୟସ୍ ହବ? କଥା କଥା କି ଖାଲି ବାହାନା। ଏବେ କ'ଣ କରିବ ମୁଁ ଟିକେ ଦେଖିବି। ଶୁଣ, ୟାକୁ ଯଦି ମୁହଁରୁ କାଢ଼ିବ ତାହେଲେ ତମର ଦିନକୁ ମୋର ଦିନେ। କେତେ ଥର କହିବି କାଲିର ଏକ୍ଜାମ୍ ବହୁତ ଇମ୍ପୋର୍ଟାଣ୍ଟ, ଟିକେ ସିରିୟସ୍ ହୁଅ। ହେଲେ ନା, ତମେ କେବେ କାହା କଥା ଶୁଣ ନା ଶୁଣିବ? ଶୁଣ, କ'ଣ କ'ଣ ପୁରା ଚୁପଚାପ ଏଇଠି ବସ, ପାଠ ପଢ଼। ଧର, ପୁରା ଚୁପ୍। ପଢ଼ ଚୁପଚାପ। ଏକ୍ଜାମ୍ ପଢ଼। କ'ଣ ହୁଁ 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 ହୁଁ? ମନ ଖୁସି ହେଇଗଲା ନା? ହେଁ, ସେତେବେଳୁ କହୁଛି ପଢ଼ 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 ପଢ଼, ତମର ତ ପାଠ ପଢ଼ା ଟିକେ ବି ମନ ନାହିଁ। ଏବେ ଲାଇନ୍ ପଳେଇଲା, ମନ ପୁରା ଖୁସି। ମୁଁ ସତ କହୁଛି ତିତଲି, କାଲି ଯଦି ପରୀକ୍ଷାରେ ତମେ ଫେଲ୍ ହେଇଛ, ତମକୁ ସିଧା ନେଇ ତମ ବସ୍ତିରେ ଛାଡ଼ି ଦେଇ ଆସିବି। ତମେ ପୁରା ମୁଣ୍ଡ ଖାଇକି ରଖୁଛ। ଶୁଣ, ସେଇଠି ଠିଆ ହେଇଥାଅ, କୁଆଡ଼େ ଯିବନି, ମୁଁ ଯାଇକି ଲାଇଟ୍ ନେଇକି ଆସୁଛି।
କିଛି ଦରକାର ନାହିଁ। ଏଇ ନେ ଲାଇଟ୍। କାଲି ତୋର ପରୀକ୍ଷା ଅଛି, ମନ ଦେଇକି ପାଠ ପଢ଼ିବୁ।
ପିସ୍ ନାନୀ, ତମେ କାହିଁକି ନେଇକି ଆସିଲ? ମୁଁ ଯାଇକି ନେଇ ଆସିନଥାନ୍ତି?
ମୋ ତିତଲୀ କାଲି ଏତେ ବଡ଼ ପରୀକ୍ଷା ଦେବାକୁ ଯିବ, ତେଣୁ ମୁଁ ଚାହେଁନି ତାର ଗୋଟେ ମିନିଟ୍ ବି ଖରାପ ହଉ।
ପିସ୍ ନାନୀ, ଚାଲ, ମୁଁ ତମକୁ ଛାଡ଼ି ଦେଉଛି।
ପଢ଼।
ତିତଲୀ ତିତଲୀ